ମୁଁ ବହୁତ ଖୁସି ଅଛି। ମୋର ଗଣତାନ୍ତ୍ରିକ ଅଧିକାର, ମୋର ସାମ୍ବିଧାନିକ ଅଧିକାର ମୁଁ ଭୋଟ ଦେଇକରି ସାବିତ କରିଛି। ଆଶା ତ ସମସ୍ତେ ଗୋଟେ ରଖିଛନ୍ ସରକାରକୁ ନେଇକରି, ସେଇଟା ହିଁ କହିବି, ଇହାଦେ ତାଠୁ ଅଧିକା କୁହାଯାଇ ନାଇପାରେ।
ବହୁତ ଖୁସି ଲାଗୁଛି ଆଉ ଆମେ ରାଜ୍ୟରେ ପରିବର୍ତ୍ତନ ଆଣିବାର ପାଇଁ ଆଉ କେନ୍ଦ୍ରରେ ଆଉ ଥରେ ମୋଦିଜୀକୁ ପ୍ରଧାନମନ୍ତ୍ରୀ କରବାର ପାଇଁ ଆମେ ବହୁତ ପରିଶ୍ରମ କରିଛୁ ଆଉ ଚେଷ୍ଟା କରିଛୁ ଆଉ ଆମେ ଆଶା କରୁଛୁ କି ଆମର ମେହନତ ଫଲ ପାଇବା। ବହୁତ ଉତ୍ସାହ ଅଛି ଆଉ ମୋଦିଜୀକୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ, ତାଙ୍କର ତଲେ କାମ କରବାର ପାଇଁ ସମସ୍ତେ ବହୁତ ଉତ୍ସାହିତ।
ଓକେ। କେତେ ଦେଲେ?
ଆଜି ଆମେ ମୁହୂର୍ତ୍ତ ଅନୁସାର ବାହାରିଛୁ ଆଉ ଏବେ ଆସିକରି ଆମର ଭୋଟ ଦେଇଛୁ। ଧନ୍ୟବାଦ।
ମତଦାନ ଏଥିପାଇଁ ସବୁବେଳେ ଚଳଚଞ୍ଚଳ ଏବଂ ଆମର ଅଛୁ ବର୍ତ୍ତମାନ ପାଟଣାଗଡ଼ରେ ଏବଂ ଆମ ସହିତ ଅଛନ୍ତି ଯେ ସାଂସଦ, ବଲାଙ୍ଗୀର ସାଂସଦ, ସେ ଭୋଟ ଦେଇକି ବାହାରୁଛନ୍ତି। କେମିତି କ'ଣ ଅଛି ମ୍ୟାଡ଼ାମ? ଆମେ ଭୋଟ ଦେଇକି ବାହାରିଲେ, କେତେ କାଣା ଖୁସି ଲାଗୁଛି ଆଉ କାଣା କହିବେ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି। ଲୋକମାନେ ଆସିଛନ୍, ଲେଡିଜ୍ ମାନେ, ମହିଳାମାନେ ବହୁତ ସଂଖ୍ୟାରେ ଆସିଛନ୍ ତାଙ୍କର ସାମ୍ବିଧାନିକ ଅଧିକାରକୁ ୟୁଜ୍ କରବାର ପାଇଁ। ଆଉ ଏଇଟା ଡେମୋକ୍ରେସି, ଗଣତନ୍ତ୍ରତାର ଗୋଟେ ପ୍ରମାଣ କି ଲୋକମାନେ ତାଙ୍କର ଇଚ୍ଛା ଅନୁସାର ତାଙ୍କର ପ୍ରତିନିଧିକୁ ବାଛିବେ।
ସବୁ ବର୍ଷ ବୋଲି ଏଥର ବି ପରିବାର ହେଇଛନ୍, ଭୋଟ ଦେଇଛନ୍, କେତେ କାଣା ଖୁସି ଲାଗୁଛି ମାହୋଲ, କାରଣ ଲୋକ ଉତ୍ସାହ କେତେ ଅଛି?
ବହୁତ ଭଲ ମାହୋଲ। ଆମର ବୁଥ ତ ବହୁତ ସୁନ୍ଦର ହିସାବରେ ଡେକୋରେଟ ବି କରିଛନ୍। ଇନେ "I am a proud voter" selfie point ବି ଅଛି। ଭଲ ଲାଗେ।
ମୋଦି।
ସେ ବାବଦରେ ଆଜି ତ ଭୋଟ ଚାଲିଛି, ଫିର ଆଚରଣ ବିଧି ଚାଲିଛି, ଏ ବାବଦରେ ଆଜି କଥା ନେଇ ହେବା।
ନିହାତି ଭାବରେ ଶୁଣୁଥିଲେ ଯେ ସାଂସଦ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ମତଦାନ କରୁଛନ୍ତି ଏବଂ ସମସ୍ତେ ଆସିକି ମତଦାନ କରୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି। ପାଟଣାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।